ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ଆସନ୍ତୁ ତାହେଲେ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ସତର୍କ ଘଣ୍ଟି। ଶୁଣିବା ତାହେଲେ। କାନ ଡେରି ଶୁଣ ଜଗତବାସୀ, କାନ ଡେରି ଶୁଣ ଜଗତବାସୀ, ବାଜିଲାଣି ଦେଖ ବିପଦ ଘଣ୍ଟି। ହଜାରେ ପୁଅରେ 900 ଝିଅ, 100 ପୁଅ ଯିବେ କୁଆଡ଼େ କୁହ? ଝିଅ ନାଁ ଶୁଣି ଟେକୁଛ ନାକ, ଜନମ ପୂର୍ବରୁ ମୋଡ଼ୁଛ ବେକ। କୋଟି କୋଟି ଭ୍ରୂଣ ଅକାଳେ ମାରି, ବିପଦକୁ ବର ସ୍ୱାଗତ କରି। ଏହିପରି ହତ୍ୟା ରଖିଲେ ଜାରି, କନ୍ୟା କନ୍ୟା ଦିନେ ହେବେ ମହଙ୍ଗା ଭାରି। ଏମିତି ବି ସତେ ଆସିବ ଦିନ, ଜଗତରୁ କନ୍ୟା ହେବେ ନିଶ୍ଚିହ୍ନ। ମରଦ ପଣିଆ ରହିବନି ଆଉ, ମରଦ ପଣିଆ ରହିବନି ଆଉ, ଭାଙ୍ଗିଯିବ ତୁମ ଟାଣ। ଝିଅଙ୍କ ପଛରେ ଘୁରି ଘୁରି ବୃଥା କଟିଯିବ ତୁମ ଦିନ। ପାଇବନି ଖୋଜି କାଣିକି କେମ୍ପି, ହେଉଥିବ ଯାହା ଛିଣ୍ଡେଇ ରାମ୍ପି। ପୌରଷ ତୁମ ରହିବ କାହିଁ? ସଂସାର ଗଢ଼ିବ କାହାକୁ ନେଇ? ପୁତ୍ର ମୋହ ବାଟ ନ ହୁଅ ବଣା, କନ୍ୟା ପ୍ରତି ତୁମେ ନ କର ଘୃଣା। ନିଜ ହାତେ ନିଜେ ଚିପନି ତଣ୍ଟି, ଝିଅ ନୁହନ୍ତି ସେ ମାଣିକ ମୋତି। ଜନନୀ ଭଗିନୀ ସେ କନ୍ୟା ଜାୟା, ଝରେ ତା ହୃଦରୁ କରୁଣା ଦୟା। ସେ ତ ହୀରା ନୀଳା ଅମୂଲ ମୂଲ, କେ ପାରିବ କରି ତାକୁ ତଉଲ? କନ୍ୟା ନୁହେଁ ତୁମ ବଗିଚା କଳି, ପାରିବନି ତାକୁ ମକଚି ଦଳି। ମମତାମୟୀ ସେ କରୁଣାମୟୀ, ତା ପ୍ରତି ନିଷ୍ଠୁର ହେଉଛ କାହିଁ? କରନି ଅନ୍ୟାୟ ତାଙ୍କରି ପ୍ରତି, ଢାଳ ତାଙ୍କ ପ୍ରତି ସ୍ନେହ ପ୍ରୀତି, ଢାଳ ତାଙ୍କ ପ୍ରତି ସ୍ନେହ ପ୍ରୀତି। ସୁଧୁରି ଯାଉ ହେ ମାନବ ଜାତି। ବାଜିଲାଣି ଦେଖ ସତର୍କ ଘଣ୍ଟି, ବାଜିଲାଣି ଦେଖ ସତର୍କ ଘଣ୍ଟି, ବାଜିଲାଣି ଦେଖ ସତର୍କ ଘଣ୍ଟି। ଧନ୍ୟବାଦ।